ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। ଆଉ ଦୁଇ ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 259 ଜଣ ଆକ୍ରାନ୍ତ। ଝାଡ଼ଖଣ୍ଡରୁ ସନ୍ଦେହଜନକ ଭାବେ ଓଡ଼ିଶା ନମ୍ବର ଥିବା ମରସିଡିଜ କାର୍ ଜବତ। କାର୍ରେ ଯାଉଥିବା ଲୋକଙ୍କୁ ଅପହରଣ କରାଯାଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ଜଟିଳ ହେଉଛି ସ୍ଥିତି। 9 ଦିନ ହେଲା ରାଜଧାନୀରେ ଶିକ୍ଷକଙ୍କ ଧାରଣା ଜାରି। 5500 ସ୍କୁଲ ଓ କଲେଜରେ ପାଠପଢ଼ା ଠପ୍। ଦାବି ପୂରଣ ନେଇ ବାଟ ପାଉନାହାନ୍ତି ସରକାର। ଛତିଶଗଡ଼ ବାସୁଗୋଡ଼ାରେ କୋବ୍ରା ବାହିନୀର କମାଲ। ମାନବ ଶୃଙ୍ଖଳ ତିଆରି କରି ଗ୍ରାମବାସୀଙ୍କୁ ପାର କରାଇଲେ ନଦୀ। ଯବାନଙ୍କ କାମକୁ ସବୁଠି ପ୍ରଶଂସା। ଆଜି ଆସିବ ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋପନୀୟତା ମୌଳିକ ଅଧିକାର କି ନୁହେଁ, ସେ ନେଇ ଫଇସଲା ଶୁଣାଇବେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଅଗଷ୍ଟ 2ରେ ଶେଷ ହୋଇଥିଲା ଶୁଣାଣି। ଆଜିଠାରୁ ଆରମ୍ଭ ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ କରିହେବ ବୁକିଂ। ଦେଶର ବିଭିନ୍ନ ସ୍ଥାନରେ ଖୋଲିଲା 1072ଟି ଅତିରିକ୍ତ ଆଉଟଲେଟ୍। ଏବଂ ଦାମରଲା ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ପାଲକେଲ ଦିନିକିଆ। ଶ୍ରୀଲଙ୍କା ବିରୋଧରେ ଅପରାଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ ବିରାଟ ବାହିନୀ। ସେପଟେ ସିରିଜରେ କମ୍ବ୍ୟାକ୍ ପାଇଁ ଚେଷ୍ଟା କରିବ ଘରୋଇ ଦଳ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକୁ ଦିନ ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। ବୁଧବାର ସ୍ୱାଇନ୍ ଫ୍ଲୁ ନେଇଛି ଆଉ ଦୁଇ ଜଣଙ୍କ ଜୀବନ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇ ଆଉ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ସ୍ୱାଇନ୍ ଫ୍ଲୁରେ ବର୍ତ୍ତମାନ ସୁଦ୍ଧା ମୋଟ 259 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ପରୀକ୍ଷା ହୋଇଥିବା 43ଟି ନମୁନାରୁ 12ଟି ପଜିଟିଭ୍ ବାହାରିଛି। ଦିନକୁ ଦିନ ବଢୁଥିବା ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ନେଇ ଏବେ ଲୋକଙ୍କ ଭିତରେ ଆତଙ୍କ। ଝାଡ଼ଖଣ୍ଡରୁ ଜବତ ଓଡ଼ିଶା ନମ୍ବର ଥିବା ମରସିଡିଜ କାରକୁ ନେଇ ଆରମ୍ଭ ହୋଇଛି ତନାଘନା। ପ୍ରକୃତରେ ଏହି କାରକୁ କେଉଁଥିପାଇଁ ବ୍ୟବହାର କରାଯାଇଥିଲା, ତାକୁ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼। ଝାଡ଼ଖଣ୍ଡର ଗିରିଡିହ ସିମରାଡିହରେ ଓଡ଼ିଶା ନମ୍ବର ଥିବା ଏକ ମରସିଡିଜ କାର୍ ଜବତ ହୋଇଛି। କାରରେ ଯାଉଥିବା ଲୋକଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଦୁଇ ଜଣ ଚାରି ପୋଲିସ ପୋଷାକଧାରୀ କାର୍ ଯାତ୍ରୀଙ୍କୁ ଉଠାଇ ନେଇଥିବା ଆଶଙ୍କା କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ସ୍ଥାନୀୟ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା ମରସିଡିଜ କାର୍ ନମ୍ବରଟି ହେଉଛି OR 09 P 9994 9 ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଝାଡ଼ଖଣ୍ଡରୁ ଜବତ ଓଡ଼ିଶା ନମ୍ବର କାରଟି ଜବତ କରାଯାଇଛି, କ'ଣ ରହିଛି ଏନେଇ ଅଧିକ ସୂଚନା ଏବଂ ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ ତପସ୍ୱିନୀ, ନିଶ୍ଚିତ ଭାବେ ଓଡ଼ିଶାରୁ ଯୋଉ କାର ବର୍ତ୍ତମାନ ଯାଇଥିଲା, ଝାଡ଼ଖଣ୍ଡ ଯାଇଥିଲା, ସେ ଗାଡିର ମାଲିକ ମାନସ ରଞ୍ଜନ ଦାସ ବୋଲି ଜଣାପଡିଛି। ଗାଡିର ନମ୍ବର ଆପଣ ଯାହା କହୁଥିଲେ OR 09 P 9999, ଅର୍ଥାତ ଇଏ ଭୁବନେଶ୍ୱରର ଗାଡି। ଯାହା ସୂଚନା ମିଳିଛି କି ମାନସ ରଞ୍ଜନ ଦାସ ତା ଗାଡିର ମାଲିକ ହୋଇଥାଇ ପାରନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗାଡିର ନମ୍ବର ଅନୁସାରେ ଯାହା ଇନଫର୍ମେସନ ମିଳିଛି ଆରଟିଓଙ୍କ ପକ୍ଷରୁ, ତ ଗାଡିର ମାଲିକ ହଉଛନ୍ତି ମାନସ ରଞ୍ଜନ ଦାସ। ତାଙ୍କ ଘର ହଉଛି ଖଣ୍ଡଗିରିର ଜାଗମରା ଅଞ୍ଚଳରେ। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ସେ ଗାଡିରେ ବସିଥିଲେ କିଏ ଏବଂ ଗାଡି ଚଲାଉଥିଲେ କିଏ ଏବଂ ଝାଡ଼ଖଣ୍ଡ ଗାଡି ଗଲା କେମିତି, ଝାଡ଼ଖଣ୍ଡର ସିମିରାଡିହ ଅଞ୍ଚଳକୁ ଗାଡି ଗଲା କେମିତି? ତେଣୁ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ, କମିଶନର ପୋଲିସକୁ ସେଭଳି ତଦନ୍ତ କରିବାକୁ ପଡିନାହିଁ, ଯେହେତୁ ଝାଡ଼ଖଣ୍ଡରୁ ଗାଡି ମିଳିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏଇ ଗାଡି ଯେହେତୁ ମର୍ସିଡିଜ ବେଞ୍ଜ ଗାଡି, ତ ନିଶ୍ଚିତ ଭାବେ ଜଣାପଡୁଛି କି କୌଣସି ହାଇ ପ୍ରୋଫାଇଲ ଲୋକଙ୍କର ଗାଡି ହେଇଥାଇପାରେ। ତେଣୁ ଝାଡ଼ଖଣ୍ଡ ପୋଲିସ ବର୍ତ୍ତମାନ ଘଟଣାର ଅନୁସନ୍ଧାନ କରୁଛି, ପ୍ରକୃତରେ ଗାଡି ଓଡିଶା ଗାଡି ଝାଡ଼ଖଣ୍ଡକୁ ଆସିଲା କେମିତି, ଗାଡିରେ କେତେ ଜଣ ବସିଥିଲେ ଆଉ ଗାଡିରେ କଣ ହେଉଥିଲା ପ୍ରକୃତରେ। କିନ୍ତୁ ସୂଚନା ମିଳିଛି କି ଗାଡିରେ ଜଣେ ଚାଳକ ଥିଲେ ଏବଂ ପୋଲିସ ପୋଷାକରେ ତିନି ଜଣ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ଗାଡି ଭିତରୁ ତାଙ୍କୁ ନେଇଯାଇଥିଲେ ଏବଂ ଅଲଗା ଅଲଗା ଜାଗାକୁ ନେଇଯାଇଥିଲେ ସୂଚନା ମିଳିଛି। ତେଣୁ ଝାଡ଼ଖଣ୍ଡ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଗୋଟେ କିଡନାପିଂ ମାମଲା ମଧ୍ୟ ରୁଜୁ କରାଯାଇଛି। ଝାଡ଼ଖଣ୍ଡ ପୋଲିସ ରୁଜୁ କରି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। କିନ୍ତୁ ସୂଚନା ମିଳିଛି କି ସେ ଯୋଉ ବ୍ୟକ୍ତି ଜଣକ ଯାଉଥିଲେ ଗାଡିରେ, ମରସିଟିଜ ଗାଡି, ତ ସେଇ ଗାଡିରେ ସେ ବିହାରର ହାଜିପୁର ଅଞ୍ଚଳରେ ତାଙ୍କର କିଛି ବ୍ୟବସାୟ।
ପ୍ରବୀର, ଗାଡ଼ିରେ ଜଣେ ବ୍ୟକ୍ତି ଯାଉଥିଲେ ନା ଏକାଧିକ ଲୋକ ଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡୁନାହିଁ। ଯେହେତୁ ଆପଣ ଦେଖିବେ ସିମେରାଡିହ ଅଞ୍ଚଳର କହିବା କଥା ହେଲା ଗାଡିରେ ଜଣେ ବସିଥିଲେ ଏବଂ ତାଙ୍କ ସେଇ ଗାଡିକୁ ଫଲୋ କରୁଥିଲେ। ଟାଟା ସମୟରେ ତିନି ଜଣ ବ୍ୟକ୍ତି ଫଲୋ କରୁଥିଲେ, ଆଉ ଯୋଉ ତିନି ଜଣ ବ୍ୟକ୍ତି ତାଙ୍କୁ ଫଲୋ କରୁଥିଲେ ସେମାନେ ପୋଲିସ ପୋଷାକରେ ଥିଲେ। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ ପ୍ରକୃତରେ ଗାଡିରେ କେତେ ଜଣ ବସିଥିଲେ ଏବଂ ସେ ବ୍ୟକ୍ତି ଜଣକ କିଏ, କାହିଁକି ଯାଉଥିଲେ, ଝାଡ଼ଖଣ୍ଡ କାହିଁକି ଯାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ।
ନିଶ୍ଚିତ ଭାବେ ଅନୁମାନ କରାଯାଉଛି କି ଏହା ଅପହରଣ ହୋଇଥାଇପାରେ ବୋଲି ଅଧିକ ଖୋଳତାଡ଼ କରୁଛି ପୋଲିସ, ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରବୀର। ସ୍ୟାଟ୍ ପକ୍ଷରୁ ସ୍କୁଲ ଗଣଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି। 1990 ମସିହା ପୂର୍ବରୁ ବିଭିନ୍ନ ସ୍କୁଲରେ ନିଯୁକ୍ତ ଶିକ୍ଷାକର୍ମୀଙ୍କୁ ସ୍ଥାୟୀ ନ କରିବା ପ୍ରସଙ୍ଗରେ ସଚିବ ରଞ୍ଜନା ଚୋପ୍ରା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚୂଡ଼ାମଣି ସେଠଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସ୍ୟାଟ୍ର ଆଦେଶ ଅବମାନନା କରିଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଏସବୁର ତଦାରଖ ପାଇଁ ସ୍ୟାଟ୍ର ରେଜିଷ୍ଟ୍ରାରଙ୍କୁ ଦାୟିତ୍ୱ ଦିଆଯାଇସାରିଛି। 1990 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷାକର୍ମୀଙ୍କ ମଧ୍ୟରୁ କିଛି ଶିକ୍ଷାକର୍ମୀଙ୍କୁ ସ୍ଥାୟୀ କରାଯାଇ ନଥିଲା। ସେମାନେ ସ୍ୟାଟ୍ର ଦ୍ୱାରସ୍ଥ ହୋଇଥିବା ବେଳେ 2011 ମସିହାରେ ସେମାନଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଅବମାନନା କରାଯାଇଥିଲା। 2014 ମସିହାରେ ଏଥିପାଇଁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ ସଚିବ ହାଜିର ହୋଇନଥିଲେ। ମେ 2017 ମସିହାରେ ସଚିବଙ୍କ ବିରୋଧରେ ବେଲବଲ ୱାରେଣ୍ଟ ଜାରି କରାଯାଇଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ଶେଷରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି।
ଆଜି ଯେତେବେଳେ କେସ୍ରେ ଆସିଲା, ଆଜି ଫେର ଆଉ ଥରେ ଟାଇମ୍ ପିଟିସନ୍ ପକେଇଲେ। ତ tribunal has rejected that application and issued non bailable warrant. ସେ ବୋଧେ ଜାଣିବାକୁ ଚାହୁଁଛନ୍ତି ଟ୍ରାଇବୁନାଲ କିଛି କରିପାରିବ ନାହିଁ, କିନ୍ତୁ ଆଜି ଦେଖେଇଦେଲେ ଟ୍ରାଇବୁନାଲ କ'ଣ କରିପାରିବ ଟ୍ରାଇବୁନାଲ। ତେଣୁକରି ଆଜି ରେଜିଷ୍ଟ୍ରାର, ଆମ ଷ୍ଟେଟ୍ ଟ୍ରିବ୍ୟୁନାଲ ରେଜିଷ୍ଟ୍ରାରଙ୍କୁ ଆଦେଶ ହେଲା ଯେ କେମିତି ଏକ୍ଜିକ୍ୟୁଟ୍ ହେବ ସେଟା ତୁମେ ତାକୁ କରାଅ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 2 ଦିନ ହେଲା ଆନ୍ଦୋଳନ ତୀବ୍ର ହୋଇଛି। ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି ଅଧିକ ସଂଖ୍ୟାରେ ଶିକ୍ଷକ। ଫଳରେ ସାରା ରାଜ୍ୟରେ ଅଧିକାଂଶ ସ୍କୁଲ ଓ କଲେଜରେ ଏବେ ପାଠପଢ଼ା ଠପ୍। କୋରାପୁଟ ହେଉ କି ରାୟଗଡ଼ା, ରାଜ୍ୟରେ ହଜାର ହଜାର ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ଏବେ ସମାନ ସ୍ଥିତି। 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସମର୍ଥନରେ ବାହାରିଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସରକାର। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଦେଲେ ଅର୍ଥ କେଉଁଠୁ ଆସିବ ବୋଲି ସେ ନେଇ ଅଙ୍କ କଷୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ 4000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ 1500 ବ୍ଲକଗ୍ରାଣ୍ଟ କଲେଜ ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ସେହିସବୁ ଅନୁଷ୍ଠାନରେ ପାଠପଢ଼ା ଗୁରୁତର ପ୍ରଭାବିତ ହେଉଛି। ଅନ୍ୟପଟେ ବାରମ୍ବାର ବୈଠକ ପରେ ବି ଦାବି ପୂରଣ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ଆଜି ନବମ ଦିନରେ ପହଞ୍ଚିଛି ଶିକ୍ଷକ ଏବଂ ଅଧ୍ୟାପକ ସଂଗଠନର ଦାବି ପୂରଣ ନେଇ ଯେଉଁ ଧାରଣା ବସି ନବମ ଦିନରେ ପହଞ୍ଚିଛି। ତେବେ ସମାବେଶ, ମହାସମାବେଶ ସବୁ ଫେଲ୍ ମାରିଛି। ତେବେ ଆଜିର ସେମାନଙ୍କର ପଦକ୍ଷେପ କ'ଣ ରହୁଛି? ଆଜି ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି?
ନିଶ୍ଚିତ ଭାବରେ ତପସ୍ୱିନୀ ଯାହା କହୁଥିଲେ ଯେ ନବମ ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଏହି ମହାସମାବେଶ ବା ଧାରଣା। ତେବେ ତାଙ୍କର ଯାହା ଆଜିର କାର୍ଯ୍ୟକ୍ରମ ରହିଛି, ତେବେ 2 ଦିନ ସେମାନେ ସରକାରଙ୍କୁ ସମୟ ଦେଇଥିଲେ ଯେ 2 ଦିନ ଭିତରେ ଆପଣମାନେ ଚିନ୍ତା କରନ୍ତୁ, ଏ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ନିଅନ୍ତୁ, ଆଲୋଚନା କରିବା ପାଇଁ ବାଟ ଫିଟାନ୍ତୁ, ସମାଧାନର ବାଟ ଫିଟାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସମାଧାନର ବାଟ ଫିଟିନି। କିନ୍ତୁ ସେମାନେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ରାଜରାସ୍ତାରୁ ଓହରିବା ପାଇଁ ସେମାନେ ନାରାଜ ହୋଇଛନ୍ତି। ତେବେ ଯାହା ସେମାନଙ୍କର କହିବା କଥା ଅଛି, ସରକାର ଯଦି ଚଳିତ ଥର ତାଙ୍କର ଦାବି ପୂରଣ ନ କରନ୍ତି, ଏଇ ଯେଉଁ ଧାରଣା, ଏଇ ଯେଉଁ ମହାସମାବେଶ, ଏହା ଏମିତି ଚାଲୁ ରହିବ। ତେବେ ସ୍କୁଲ କଲେଜରେ ପାଠପଢ଼ା ମଧ୍ୟ ଗତ 2 ଦିନ ଠାରୁ ବନ୍ଦ ରହିଛି। ତେବେ ଆଜି ଓ ଗତକାଲି ଯେଉଁ 2 ଦିନ ସେମାନେ ରାଜ୍ୟ ସରକାରଙ୍କୁ ସମୟ ଦେଇଥିଲେ ଯେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ଜଣାନ୍ତୁ ଯେ କ'ଣ ପଦକ୍ଷେପ ନିଆଯିବ, ତାପରେ ସେମାନେ ତାଙ୍କର ଆନ୍ଦୋଳନର ପନ୍ଥା ମଧ୍ୟ ବଦଳାଇବେ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ସରକାରଙ୍କ ସହିତ ଏବେ ସାମ୍ନାସାମ୍ନି ବା ମୁହାଁମୁହିଁ ଲଢ଼େଇ ହେବ ବୋଲି ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଦେଖୁଥିବେ ଗଣଧାରଣାକୁ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ସେ ଶିକ୍ଷକ ଅଧ୍ୟାପକମାନେ ଆସି ପହଞ୍ଚି ଗଲେଣି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିଛି, ଆପଣମାନେ ଆଜି କିପରି ଭାବରେ ରାଜ୍ୟ ସରକାରଙ୍କୁ ପୁଣି ଆପଣଙ୍କ ମେସେଜ ଦେବେ?
ନା, ଦେଖନ୍ତୁ, ଆମେ ତ 3 ଦିନ କାଳ ମାନେ ତାଙ୍କୁ ସମୟ ଦେଇଥିଲୁ ଯେ ଆପଣ ମାନେ 3 ଦିନ ଭିତରେ ଏହାର ବିଚାର କରନ୍ତୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ ଥିବା ସରକାରଟେ, କିନ୍ତୁ ଏପର୍ଯ୍ୟନ୍ତ ବି ତାର ମାନସିକତା ପରିବର୍ତ୍ତନ ଆଣୁନାହିଁ। ତେଣୁ ଆମେ ନାଚାର ହେଇକରି ଆଜି ଏପରିକି ଆଗରେ ଗଣେଶ ପୂଜା ରହିଛି ମଧ୍ୟ, ଆସନ୍ତାକାଲି ଗଣେଶ ପୂଜା ପାଇଁ ପିଲାଙ୍କ ସାଥିରେ ଆମେ ରହିପାରନ୍ତୁ, ଗୋଟେ ସାଂସ୍କୃତିକ ଜୀବନ ଜିଇବା କଥା ଆମେ ପିଲାଙ୍କୁ ଶିଖେଇ ଆସୁଛୁ, କିନ୍ତୁ ହ୍ୱେରାଜ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ, ପିଲାମାନେ ସେପଟେ ବିକଳ ଡହଳ ବିକଳ ହେଉଛନ୍ତି। ତେଣୁ ଅନ୍ତତଃ ଆମେ ନିବେଦନ କରୁଛୁ ସରକାରଙ୍କୁ ମଧ୍ୟ, ଆଜି ତାରିଖ ମଧ୍ୟ ନିବେଦନ କରୁଛୁ, ସରକାର ତାଙ୍କର ଅଟଳ ଯେଉଁ ଜିଦଖୋର ମନୋବୃତ୍ତି ପରିହାର କରି ଅନ୍ତତଃ ସେମାନେ ଶିକ୍ଷକମାନେ ନିକଟଙ୍କ ସହିତ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, ବାଟ ଫିଟାନ୍ତୁ ଏବଂ ଯାହାଫଳରେ କି ଶିକ୍ଷକମାନେ ପୁଣି ଫେରିଯିବେ, ତାଙ୍କ ବିଦ୍ୟାଳୟ ଫେରିଯିବେ ଏବଂ କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ।
ସାର୍, ଆପଣ କ'ଣ କହିବେ, 2 ଦିନ ଆପଣ ସମୟ ଦେଇଥିଲେ ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଆପଣଙ୍କର ସମାଧାନ କରିବେ ବୋଲି ସମସ୍ୟାର ଲାଗୁଛି ଆପଣଙ୍କୁ? ରାଜ୍ୟ ସରକାର ଆଜି ଭିତରେ କିଛି ନିଷ୍ପତ୍ତି ନେବେ?
ମ୍ୟାଡ଼ାମ, ଆମେ ସବୁବେଳେ ଆଶାବାଦୀ, ଏଇଥିପାଇଁ ଆଶାବାଦୀ, ପ୍ରାପ୍ୟ ଆମର ନେବୁରେ ମୁକର, ଆମେ ଶିକ୍ଷକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ୟାୟ ସରକାରର ଛାତି। ଏହାର ଅର୍ଥ ହେଉଛି ଆମେ ଯଦି 25 ବର୍ଷ ଧରି ଆମର ଗଣତାନ୍ତ୍ରିକ ସମ୍ବିଧାନକୁ ଆମେ ସମ୍ମାନ ଦେଇ କ୍ଲାସରୁମ୍ରେ ମାନେ ଆମେ କର୍ତ୍ତବ୍ୟରତ 25 ବର୍ଷର ଭୋକିଲା ଶିକ୍ଷକ ଯେତେବେଳେ ତାର ନ୍ୟାଯ୍ୟ ଦାବି ପାଇବା ପାଇଁ ଆଜି ରାଜରାସ୍ତାରେ ବର୍ଷମାଡ଼ ଖାଉଛି, ଆଉ ଖରାରେ ସେମାନେ ପ୍ରଚଣ୍ଡ ରୌଦ୍ରତା ପରେ କଷ୍ଟକୁ ସହ୍ୟ କରୁଛନ୍ତି। ଆସନ୍ତାକାଲି ମୋର ଯେଉଁ ସାର୍ କହୁଥିଲେ ଗଣେଶ ପୂଜା ହେବ, ଓଡ଼ିଶାର ବିଦ୍ୟାଳୟର, ମହାବିଦ୍ୟାଳୟର ଏବଂ ବିଶ୍ୱବିଦ୍ୟାଳୟ ସବୁଠାରୁ ଏଇଟା ହେଉଛି ଐତିହାସିକ ପର୍ବ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା। ତା ସହିତ ଲୁଚିକିରି ହେଉଛି ଆଉ ଗୋଟେ ଗଣପର୍ବ, ଗଣ ଐତିହ୍ୟ ଓ ପରମ୍ପରା ସଂସ୍କୃତି ପଶ୍ଚିମ ଓଡ଼ିଶା ହେଉଛି ନୂଆଖାଇ। ଏଭଳି ଭଳି ଗୋଟେ ଦୁଇ ପର୍ବକୁ ଯଦି ସମ୍ମାନ ନ ଦିଅନ୍ତି, କେବେ ହେଲେ କୌଣସି ହାଲତରେ ମଧ୍ୟ 25 ବର୍ଷର ଭୋକିଲା ଶିକ୍ଷକ ତାର ନ୍ୟାଯ୍ୟ ଦାବି ନ ନେଇ ପୂର୍ଣ୍ଣ ଅନୁଦାନ।
ନିଶ୍ଚିତ ଭାବେ ନିରୁପମା, ଶିକ୍ଷକ ସଂଗଠନ ଏବଂ ଅଧ୍ୟାପକମାନଙ୍କର ସମାବେଶ ମହାସମାବେଶ ପରେ ବି ଏବେ ରାଜ୍ୟ ସରକାର ଚୁପ୍ ଅଛନ୍ତି, କିନ୍ତୁ ତଥାପି ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ ସଂଗଠନ କି ଯଦି ତାଙ୍କର ଦାବିର କିଛି ଉତ୍ତର ନ ଆସେ 2 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖରୁ, ଆଗାମୀ ଦିନରେ ସେ ଗଣେଶ ପୂଜା ଏବଂ ନୂଆଖାଇ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା। ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଗୋଡ଼ଖୋର୍ଦ୍ଧାରେ ମୁହାଁମୁହିଁ ହୋଇଛନ୍ତି ଟ୍ରାକ୍ଟର ଓ ହାଇୱା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଗୋଡ଼ଖୋର୍ଦ୍ଧାରେ ମୁହାଁମୁହିଁ ହୋଇଛନ୍ତି ଟ୍ରାକ୍ଟର ଓ ହାଇୱା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ କେଉଁଆଡୁ ଆସୁଥିଲା ଟ୍ରାକ୍ଟରଟି?
ତପସ୍ୱିନୀ, କହି ରଖିବା ଯେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଜଣଙ୍କର ଅକାଳରେ ବିୟୋଗ ହୋଇଛି। ଆଜି ସକାଳୁ ସକାଳୁ ହାଇୱାଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବେଳେ ଅପର ପକ୍ଷରୁ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ଯୋଉଥିରେ କି ଟ୍ରାକ୍ଟରରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହାଇୱା ଡ୍ରାଇଭର ଯିଏ ଅଛନ୍ତି କି ରଣପୁର ଅଞ୍ଚଳରେ ତାଙ୍କର ପରିଚୟ ମିଳିଛି, ସଞ୍ଜୟ ବେହେରା ବୋଲି ତାଙ୍କ ନାଁ। ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତଦେହ ଗୁଡ଼ିକ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତପସ୍ୱିନୀ,
ସନ୍ତୋଷ, କେବଳ ଜଣଙ୍କର, 3 ଜଣଙ୍କ ମଧ୍ୟରୁ କେବଳ ଜଣଙ୍କର ହିଁ ପରିଚୟ ମିଳିଛି, ଆଉ 2 ଜଣଙ୍କର ମିଳିପାରି ନାହିଁ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ 2 ଜଣଙ୍କର ପରିଚୟ ସ୍ପଷ୍ଟ ହୋଇନି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ତପସ୍ୱିନୀ,
ଯେଉଁ ସଞ୍ଜୟ ବେହେରା କହିଛନ୍ତି, କହୁଛନ୍ତି ଆପଣ, ଯେଉଁ ସଞ୍ଜୟ ବେହେରାଙ୍କର ପରିଚୟ ମିଳିଛି, ସେ ଟ୍ରାକ୍ଟରରେ ଥିଲେ ନା ହାଇୱାର ଚାଳକ ଥିଲେ?
ସେ ହାଇୱାର ଚାଳକ ଥିଲେ। ତାଙ୍କ ଘର ନୟାଗଡ଼ ରଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯାହା ସେ ହାଇୱାର ଗାଡ଼ିର ଏକ ଡାଏରୀରୁ ପୋଲିସ ସୂଚନା ପାଇଛି ଯେ ସେ ସଞ୍ଜୟ ବେହେରା ଯିଏ ଅଛନ୍ତି ସେ ରଣପୁର ଅଞ୍ଚଳର, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର।
ନିଶ୍ଚିତ ଭାବେ ଖୋର୍ଦ୍ଧାରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ସେହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ସେ ଥିଲେ ହାଇୱା ଡ୍ରାଇଭର ସଞ୍ଜୟ ବେହେରା। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଗଞ୍ଜାମ ଆସିକା ହୁମିକି ଗାଁରେ ବୋମାମାଡ଼। ବୋମାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସୁଶାନ୍ତ ଜେନା। 3ରୁ ଅଧିକ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ସୁଶାନ୍ତ ଗାଁରେ ଥିବା ଯୁବକ ସଂଘ ଘରେ ବସିଥିବା ବେଳେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଆସିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍କୁଲ ଗୃହ ନିର୍ମାଣ ଓ ମରାମତି ଦାୟିତ୍ୱ ତୁଲାଇ ପାରୁନି ପଞ୍ଚାୟତରାଜ ବିଭାଗ। 2 ବର୍ଷ ହେଲାଣି ବିଭାଗ ପାଖରେ ପଡ଼ି ରହିଛି 100 କୋଟି ଟଙ୍କା। ବିଡିଓମାନେ ୟୁସିବି ଦେଇପାରିନାହାନ୍ତି। ଅଜବ କଥା ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଦକ୍ଷ ଇଞ୍ଜିନିୟର ଥାଇ ବି ବିଡିଓଙ୍କୁ ଦିଆଯାଉଛି ସ୍କୁଲ ମରାମତିର ଅତିରିକ୍ତ ଦାୟିତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 30 ତାରିଖରେ ସମୀକ୍ଷା ହେବ, ଦରକାର ହେଲେ ପଞ୍ଚାୟତରୁ ଫେରାଇ ନିଆଯିବ ଦାୟିତ୍ୱ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗଣଶିକ୍ଷା ବିଭାଗର ଅଜବ ନୀତି। ନିଜ ବିଭାଗରେ ଅଛନ୍ତି 353 ଜଣ ଇଞ୍ଜିନିୟର, କିନ୍ତୁ ସ୍କୁଲ ଗୃହ ମରାମତି ଦାୟିତ୍ୱ ଦିଆଯାଉଛି ପଞ୍ଚାୟତକୁ। ବିଗତ 2 ବର୍ଷରେ ଏ ବାବଦରେ ଦିଆଯାଇଛି 100 କୋଟି ଟଙ୍କା। ଦେଖନ୍ତୁ ଗଣଶିକ୍ଷା ବିଭାଗର ଏହି ଚିଠି। ଗତ ଜୁନ୍ 5 ତାରିଖରେ ବିଭାଗୀୟ ଯୁଗ୍ମ ସଚିବ ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଏହି ଚିଠି। 2016-2017ରେ ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ 35 କୋଟି ଓ ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୃହ ମରାମତି ପାଇଁ ଦିଆଯାଇଛି 15 କୋଟି। ସେପରି 2017-2018 ଆର୍ଥିକ ବର୍ଷ ପାଇଁ ମଞ୍ଜୁର ହୋଇଛି 50 କୋଟି। ଏସବୁ ଅର୍ଥ ବିଡିଓଙ୍କ ଜରିଆରେ ଖର୍ଚ୍ଚ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଆର୍ଥିକ ବର୍ଷରେ ଗୋଟିଏ ବି ୟୁସି ଦେଇପାରିନାହାନ୍ତି ବିଡିଓ। ଏକଥା ଜାଣିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି।
ସୁନ୍ଦରଗଡ଼ ଲହୁଣୀପଡ଼ାରେ ମାଇ ହାତୀର ମୃତ୍ୟୁ। ମୃତ ମାଇ ହାତୀର ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଅସୁସ୍ଥତା ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। କୁଳିପୋଷ ରେଞ୍ଜ ସାନଜେଲ ନିକଟରେ ହାତୀଟି ଅସୁସ୍ଥ ହୋଇ ପଡ଼ି ରହିଥିବା ପରେ ଦୀର୍ଘ ଦିନରୁ ତାର ଚିକିତ୍ସା ଚାଲିଥିଲା। ଇଟିଭିର ଖବର ପ୍ରସାରଣ ପରେ OUAT ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିର ଚିକିତ୍ସା ଜାରି ରଖିଥିଲେ।